ଏନ୍ଏନ୍ଏସ୍ କୁ ସ୍ୱାଗତ। ଏବେ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଥିଲା, ତା ମଧ୍ୟରୁ ତିନିଟି ରାଜ୍ୟରେ ବିଜେପି ସରକାର ଗଠନ କରିଛି। ଆଜି ଆମେ ସେ ସମ୍ପର୍କରେ କିଛି ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରାଜନୈତିକ ସମୀକ୍ଷକ ପ୍ରଶାନ୍ତ କୁମାର ସାହା। ଆସନ୍ତୁ, ଏ ବିଷୟରେ ତାଙ୍କଠୁ ଜାଣିକି ବୁଝିବା। ପ୍ରଶାନ୍ତ ବାବୁ, ଏଇ ଯେଉଁ ତିନି ରାଜ୍ୟରେ ବିଜେପି ସରକାର ଗଠନ କଲା, ସେ ଗୋଟେ ନିର୍ଦ୍ଦିଷ୍ଟ ରଣନୀତିରେ କାମ କରିକି ତିନିଟି ରାଜ୍ୟରେ ବିଜୟ ହାସଲ କରିଛି ଏବଂ ତିନିଟି ଜାଗାରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରାଇଛି। ତ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ରଣନୀତି ବିଜେପିର କିଭଳି ସକ୍ସେସ୍ ହେଲା ଆଉ ସେ ସମ୍ପର୍କରେ ଆପଣଙ୍କ କଣ ମତାମତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ ଅବଜେକ୍ଟିଭ ଥିଲା ଏଇ ଇଲେକ୍ସନରେ, ସେମାନେ କୌଣସି ଫେସ୍ ନେଇକି ବା ଚିଫ ମିନିଷ୍ଟର ଫେସ୍ ନେଇକିରି ନିର୍ବାଚନକୁ ଗଲେ ନାହିଁ। ଇନଫ୍ୟାକ୍ଟ ଯୋଉ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଯିଏ ଚିଫ ମିନିଷ୍ଟର ଥିଲେ, ତାଙ୍କୁ ମଧ୍ୟ ଫେସ୍ କରାଗଲା ନାହିଁ ଏବଂ ଯୋଉ ଭୋଟର୍ସ ଅଛନ୍ତି ତାଙ୍କୁ କ୍ଲିୟର ମେସେଜ ଦିଆଗଲା ଯେ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ହେବେ ନାହିଁ ଇଲେକ୍ସନ ପରେ। ଇଲେକ୍ସନ ପରେ ଯୋଉ ରେଜଲ୍ଟ ଆସିଲା ଆଉ ମଧ୍ୟପ୍ରଦେଶରେ ଯୋଉ 160+ ସିଟ୍ ଜିତିଲା ବିଜେପି, ତାକୁ ଦେଖିକି ଆକଳନ କରିବା ଆରମ୍ଭ ହେଲା ବିଭିନ୍ନ ଫୋରମରେ, ଇନକ୍ଲୁଡିଂ ମିଡିଆ, ଯେ ଯେହେତୁ ଜଣେ 160+ ଜିତେଇଛନ୍ତି as the sitting chief minister, probably ବୋଧେ ସିଏ କଣ୍ଟିନ୍ୟୁ କରିପାରନ୍ତି। କିନ୍ତୁ ଇଲେକ୍ସନ ପୂର୍ବରୁ ବିଜେପିର ଷ୍ଟ୍ରାଟେଜି ମଧ୍ୟ କ୍ଲିୟର ଥିଲା। ଛତିଶଗଡ଼ରେ କୌଣସି ସିଏମ୍ ଫେସ୍ ନଥିଲେ, ରାଜସ୍ଥାନରେ କୌଣସି ସିଏମ୍ ଫେସ୍ ନଥିଲେ ଏବଂ ମଧ୍ୟପ୍ରଦେଶରେ ଯିଏ ସିଏମ୍ ଥିଲେ ସିଏ କିନ୍ତୁ ସିଏମ୍ ଫେସ୍ ନଥିଲେ ଏବଂ ସେଇଟା ବି କମ୍ପ୍ଲିଟ କ୍ଲାରିଟିର ସହିତ ବିଜେପି ରଣଗାନକୁ ଓହ୍ଲେଇଥିଲା। ବର୍ତ୍ତମାନ ରେଜଲ୍ଟ ଆସିଲା ପରେ ଆପଣ ଦେଖିଲେ ଛତିଶଗଡ଼ରେ ଯୋଉ କାଷ୍ଟ ସମୀକରଣ ଅଛି, ମଧ୍ୟପ୍ରଦେଶରେ ଯୋଉ କାଷ୍ଟ ସମୀକରଣ ଅଛି, ରାଜସ୍ଥାନରେ ଯୋଉ କାଷ୍ଟ ସମୀକରଣ ଅଛି, ଏ ସବୁକୁ ଆଖି ଆଗରେ ରଖିକିରି ଯୋଉ ଚିଫ ମିନିଷ୍ଟର ଆଉ ଡେପୁଟି ଚିଫ ମିନିଷ୍ଟର ପ୍ରାକ୍ଟିସ ଆରମ୍ଭ ହେଇଛି। କାହିଁକିନା ଆପଣ ଦେଖିବେ, ଯେତେବେଳେ ୟୁପିରେ ଯୋଗୀ ଆଦିତ୍ୟନାଥଙ୍କୁ ସିଏମ୍ କରାହେଲା ଫାଷ୍ଟ ଟର୍ମରେ, ସେତେବେଳେ ଦିଟା ଡେପୁଟି ଚିଫ ମିନିଷ୍ଟର କରାହେଇଥିଲା। ଏବେ ୟା ପରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି ଭାରତୀୟ ଜନତା ପାର୍ଟିର, ଯୋଉଟାକି ସବୁ ଷ୍ଟେଟରେ ଯଦିଓ ତାର ରିପିଟ୍ କରାହଉନି, ଯେମିତି ଆସାମରେ ନାହାନ୍ତି କେହି ଡେପୁଟି ସିଏମ୍, କିନ୍ତୁ ବର୍ତ୍ତମାନ ସେମାନେ ସବୁ ଯୋଉ କାଷ୍ଟ ଗ୍ରୁପ୍ସ ଅଛନ୍ତି ଆଉ ଖାସ କରି ଯୋଉ କାଷ୍ଟ ଗ୍ରୁପର ଲୟାଲିଟି ଟୁୱାର୍ଡସ ବିଜେପି ଏତେ ଭଲ ନାହିଁ, ଯୋଉ କାଷ୍ଟ ଗ୍ରୁପ ସଫିସିଏଣ୍ଟଲି ବିଜେପିକୁ ମୋର ଦ୍ୟାନ୍ 50% ସେଇ କାଷ୍ଟ ଗ୍ରୁପର ଭୋଟ ଦଉନାହାନ୍ତି, ସେମାନଙ୍କୁ ମଧ୍ୟ ସାଟିସ୍ଫାଏ କରିବା ପାଇଁ ଗୋଟେ ଯୋଉଟାକୁ ଆପଣମାନେ କହୁଛନ୍ତି ସୋସିଆଲ ଇଞ୍ଜିନିୟରିଂ, ମୁଁ ତାକୁ କହିବି ସୋସିଓ ପଲିଟିକାଲ ଇଞ୍ଜିନିୟରିଂ, କାହିଁକିନା ଏଠି ପଲିଟିକ୍ସର ଫୋକସ ଅଧିକ।
କିନ୍ତୁ ପ୍ରଶାନ୍ତ ବାବୁ, ବିଜେପି ତ କହେ ଯେ କୌଣସି ନିର୍ଦ୍ଦିଷ୍ଟ କାଷ୍ଟ ସହିତ ୟାର ଏମିତି ଟାଇ ଅପ୍ ହେଇକିରି କିଛି ନାହିଁ, ସେମାନେ ସବୁ କାଷ୍ଟକୁ ଗୁରୁତ୍ୱ ଦିଅନ୍ତି। ତାହେଲେ ଏଇ ପ୍ରାକ୍ଟିସଟା କଣ ପାଇଁ?
ନାଇଁ, ଆପଣ ଯୋଉଟା ପଚାରୁଛନ୍ତି ତାର ଅର୍ଥ ଏଇଆ ଯେ ଭାରତୀୟ ଜନତା ପାର୍ଟି ଜେନେରାଲି କ୍ଲେମ କରେ ଯେ ଆମେ କାଷ୍ଟ ପଲିଟିକ୍ସ କରୁନାହୁଁ ବା ପଲିଟିକ୍ସ ଗଲାବେଳେ ଇଲେକ୍ଟ୍ରାଲ ପ୍ରାକ୍ଟିସ ଯେତେବେଳେ ଆମେ ଆରମ୍ଭ କରୁଛୁ, ଇଲେକ୍ସନ ଲଢୁ, ସେତେବେଳେ କାଷ୍ଟକୁ ଆଖି ଆଗରେ ରଖୁନାହୁଁ। କିନ୍ତୁ ଆପଣ over a period of time ଦେଖିବେ, କାଷ୍ଟ ଆଜ୍ ଆନ୍ ଆଇଡେଣ୍ଟିଟି ଭାରତୀୟ ସମାଜରେ, ଭାରତୀୟ ରାଜନୀତିରେ ଗୋଟେ ଡମିନେଟିଂ ଫ୍ୟାକ୍ଟର ହେଇକରି ଲମ୍ବା ସମୟ ଧରି ଅଛି। ଡେ ୱାନ୍ରୁ ଥିଲା, ଆଜି ମଧ୍ୟ ଅଛି। ଆପଣ ଦେଖନ୍ତୁ, କାଷ୍ଟକୁ ନେଇ ରିଜର୍ଭେସନ, କାଷ୍ଟକୁ ନେଇକିରି ରିପ୍ରେଜେଣ୍ଟେସନ, ଆପଣ ପଲିଟିକ୍ସରେ ଯୋଉ ଗ୍ରାସ ରୁଟ୍ ଡେମୋକ୍ରେସି ଯୋଉ ଅଛି, ପଞ୍ଚାୟତରାଜ ଆଉ ଅର୍ବାନ ଲୋକାଲ ବଡିଜ ଅଛନ୍ତି, ସେଠି ବି କାଷ୍ଟକୁ ନେଇକିରି ରିଜର୍ଭେସନ, ଚାକିରିରେ ବି କାଷ୍ଟକୁ ନେଇ ରିଜର୍ଭେସନ, ଟେମ୍ପୋରାରୀ ପିରିୟଡ଼ ପାଇଁ କରାହେଇଥିଲା, ତାହା ବି ବର୍ତ୍ତମାନ ଅଲମୋଷ୍ଟ ପରମାନେଣ୍ଟ ଚାଲିଛି। ତେଣୁ ଅଦର ରିଜନାଲ ପାର୍ଟିଜ ମାନେ ମଧ୍ୟ ଏଇ କାଷ୍ଟକୁ ନେଇ ଯେତେବେଳେ ପଲିଟିକ୍ସ କରୁଛନ୍ତି ଆଉ ଖାସ କରି ରାହୁଲ ଗାନ୍ଧୀ ଯେମିତି ଗୋଟେ ଭେରି ଇମାଚ୍ୟୁର ୱେରେ ଓବିସି, ଓବିସି, ଓବିସି କଥା କହିବା ଆରମ୍ଭ କଲେ, ତେଣୁ ମତେ ଲାଗୁଛି ଏଇ ଯୋଉ ବ୍ରହ୍ମାସ୍ତ୍ର ଯୋଉଟା କଂଗ୍ରେସ ଭାବୁଥିଲା ଆମେ ୟୁଜ କରିବୁ ବିଜେପି ଅଗେନଷ୍ଟରେ, ତାକୁ କାଉଣ୍ଟର କରିବା ପାଇଁ ଏବଂ 2024ରେ କାଳେ ଏଇଟା ଆଉ ଗୋଟେ ମେଜର ମୁଦ୍ଦା ହେଇ ବାହାରିବ, ତାକୁ କାଉଣ୍ଟର କରିବା ପାଇଁ। କାହିଁକିନା ଆପଣ ଦେଖନ୍ତୁ, ସିଟିଂ ପ୍ରାଇମ ମିନିଷ୍ଟର ନିଜେ ଓବିସି ଗ୍ରୁପର। ଆପଣଙ୍କର ମଧ୍ୟପ୍ରଦେଶରେ ସେମାନେ ଗୋଟେ ଓବିସି ଚିଫ ମିନିଷ୍ଟର ଦେଲେ ଡକ୍ଟର ମୋହନ ଯାଦବଙ୍କୁ ଯେତେବେଳେ କଲେ ସିଏମ୍। ଛତିଶଗଡ଼ରେ ଯେହେତୁ ଆଦିବାସୀ ଡମିନେଟେଡ ଷ୍ଟେଟ୍, ମୋର ଦେନ୍ 30% ଛତିଶଗଡ଼ରେ ଆଦିବାସୀ ପପୁଲେସନ, ତେଣୁ ସେଠି ଗୋଟେ ଆଦିବାସୀ ସିଏମ୍ ଦିଆହେଲା। ରାଜସ୍ଥାନରେ ଗୋଟେ ବ୍ରାହ୍ମଣ ସିଏମ୍ ଦିଆହେଲା। ତେଣୁ ରାଜପୁତ ଡେପୁଟି ସିଏମ୍, ବ୍ରାହ୍ମଣ ସିଏମ୍, ଛତିଶଗଡ଼ରେ ଦଲିତ ଡେପୁଟି ସିଏମ୍, ଆଦିବାସୀ ସିଏମ୍, ଏମିତି ଗୋଟେ କମ୍ବିନେସନ ସେମାନେ ଫିକ୍ସ କରିଛନ୍ତି। ଏଥିରୁ ଏଇଆ ଜଣା ପଡ଼ିଲା ଯେ howsoever you may try, ଆପଣ ଯେତେ ଇଗ୍ନୋର କଲେ ବି caste as a factor in Indian electoral politics ବା caste as an identity dominating the social aspect of life and political aspect of life, ଏ କଥାକୁ ବିଜେପି ମଧ୍ୟ ଫୋର୍ସଫୁଲି ଆକ୍ସେପ୍ଟ କରୁଛି। ତେଣୁ ମଧ୍ୟପ୍ରଦେଶରେ ଆପଣ ଯଦି ଦେଖିବେ, ଯୋଉ ଯାଦବ ସିଏମ୍ ଯୋଉ କରାହେଲା ମୋହନ ଯାଦବଙ୍କ ଫର୍ମାଟରେ, ଆପଣ ଦେଖିବେ ସେଇଟା ଡେଫିନାଇଟଲି ଉତ୍ତରପ୍ରଦେଶ ଆଉ ବିହାରକୁ ଟାର୍ଗେଟ ରଖି କରାହେଇଛି, କାହିଁକିନା ସେଠି ଯୋଉ ମୁସଲିମ ଯାଦବ M+Y combination
ଏଇଠି ଗୋଟେ ପ୍ରଶ୍ନ ଉଠୁଛି। କିଛି ଦିନ ତଳେ ଆପଣଙ୍କ ଦେଖିଥିବେ, ବିହାରରେ ଗୋଟେ ଜାତି ଜନଗଣନା ରିପୋର୍ଟ ଆଣିକିରି ତାକୁ ନୀତିଶ କୁମାର ନେଇକିରି ଗୋଟେ ମୁଦ୍ଦା କଲେ, ଯୋଉଟା ଗୋଟେ ନ୍ୟାସନାଲ ଲେବୁଲରେ ଗୋଟେ ପ୍ରସଙ୍ଗ ଉଠିବା ପାଇଁ ଚେଷ୍ଟା କରାଗଲା। ବିଜେପିର ଏଇ ଷ୍ଟ୍ରାଟେଜିଟା ତାକୁ କାଉଣ୍ଟର କରିବା ପାଇଁ 2024ରେ ସେମିତି କିଛି ଗୋଟେ ପ୍ଲାନ୍ ନୁହେଁ ତ?
ଇନଫ୍ୟାକ୍ଟ ଯୋଉଟା ମୁଁ କହିଲି ଆଗରୁ ଯେ ଏଇ ଗୋଟିଏ ପ୍ଲାନ୍, କାଷ୍ଟରେ ଯୋଉ ଗେମ୍ଟା ବିଜେପି ଖେଳିଲା ପୋଷ୍ଟ ଇଲେକ୍ସନ, ଇଲେକ୍ସନ ପରେ ଏଇ ଗେମ୍ଟା ଖେଳା ହେଇଛି। ଏଇଟା 2024ରେ ଯୋଉ ଏମପି ଇଲେକ୍ସନ ଅଛି, ସେଠି ଆଉ ଏମାନେ ଓବିସି କୁ ନେଇ ଯୋଉ ପଲିଟିକ୍ସ କରିବାକୁ ଚାହୁଁଥିଲେ, ଖାସ କରିକି ଇଣ୍ଡିଆ ଆଲାଏନ୍ସ ଯୋଉଟା ଆମେ କହୁଛନ୍ତି, ଆଉ ଯୋଉଟା ରାହୁଲ ଗାନ୍ଧୀ ତାର ଫୋର ଫ୍ରଣ୍ଟକୁ ଆସିକିରି ସେକ୍ରେଟାରୀ ଓବିସି ଅଧିକ ନାହାନ୍ତି, ଓବିସି ମାନଙ୍କୁ ଡିସିସନ ମେକିଂ ପ୍ରୋସେସରେ ନିଆଯାଉ ନାହିଁ। ଆରେ, ଯୋଉମାନେ ଆଜିର ଡେଟ୍ରେ ସେକ୍ରେଟାରୀ ଲେଭେଲରେ ଅଛନ୍ତି, ସେମାନେ ପରା ସିଭିଲ ସର୍ଭିସରେ ଏଣ୍ଟ୍ରି କରିଥିଲେ 91, 92, 93 ବ୍ୟାଚରେ ସବୁ। ସେ ସମୟରେ ପରା କଂଗ୍ରେସ ସରକାର ଥିଲା। ଆପଣ ଯଦି ସେ ସମୟରେ ଗୋଟେ ସର୍ଟେନ ନମ୍ବର ଅଫ ଓବିସି ନେବେ, ତାହେଲେ ରିପ୍ରେଜେଣ୍ଟେସନ ଆକର୍ଡିଂଲି ହବ। ଯାହା ଷ୍ଟାଣ୍ଡିଂ ରିଜର୍ଭେସନ ସିଷ୍ଟମ ଅଛି ସେଡ୍ୟୁଲ କାଷ୍ଟ ପାଇଁ, ସେଡ୍ୟୁଲ ଟ୍ରାଇବ ପାଇଁ, ଅଦର ବ୍ୟାକୱାର୍ଡ କ୍ଲାସେସ୍ ପାଇଁ, ଚାକିରିରେ ଇଭିନ୍ ଅଲ୍ ଇଣ୍ଡିଆ ସର୍ଭିସେସରେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସେସରେ ଆକର୍ଡିଂଲି ପ୍ରମୋସନ ହବ। ତାର ତ ସବୁ ଡିଫାଇନ୍ଡ କ୍ରାଇଟେରିଆ ଅଛି ନା। ଏମିତି ନାହିଁ ଯେ ଆପଣ ଖୋଜି ଖୋଜିକିରି ଓବିସି ମାନଙ୍କୁ ନେଇକି ସେକ୍ରେଟାରୀ କରିଦେଇ ପାରିବେ ବିୟଣ୍ଡ ଯୋଉ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ ବା ରୁଲ୍ସ ରେଗୁଲେସନ୍ସ ଅଛି, ତା ତ ହେଇପାରିବନି। ତେଣୁ ଏଇଟା ଗୋଟେ ଫେକ୍ ନାରେଟିଭ ବିଲ୍ଡଅପ୍ କରିବାକୁ ଚେଷ୍ଟା କରାହେଇଥିଲା। କାଷ୍ଟ ସେନ୍ସସ୍ ବିହାରରେ କରିକିରି ଭାବୁଥିଲେ ଏମାନେ ଗୋଟେ ବ୍ରହ୍ମାସ୍ତ୍ର ବା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ୟୁଜ କରିବେ ଆଉ ସେଥିରେ ବିଜେପିକୁ ଡିଫିଟ୍ କରିବେ, କାହିଁକିନା ବିଜେପି ଅଗେନଷ୍ଟରେ ତାଙ୍କର ଆଉ କୌଣସି ପ୍ରସଙ୍ଗ କାମ କରୁନାହିଁ, କରପସନ ପ୍ରସଙ୍ଗ କାମ କରୁନାହିଁ। ଆଉ ଯୋଉ ଯୋଉ କଥା ସବୁ କହୁଛନ୍ତି, communal politics etcetera etcetera, secularism, BJP ଯୋଉ କମ୍ୟୁନାଲ ପାର୍ଟି, ସେସବୁ ପ୍ରସଙ୍ଗ ବି କାମ କରୁନାହିଁ।
ଆଚ୍ଛା, ଆପଣ କଣ ଭାବୁଛନ୍ତି
କାଷ୍ଟ ପଲିଟିକ୍ସଟାକୁ ଗୋଟେ ମାରଣାସ୍ତ୍ର ଭାବରେ ୟୁଜ କରିବାକୁ ଚେଷ୍ଟା କଲେ, ଯୋଉଟାର ରେସ୍ପନ୍ସରେ ବିଜେପି ଏଇ ଯୋଉ ପୋଷ୍ଟ ଇଲେକ୍ସନ, ଇଲେକ୍ସନ ପୂର୍ବରୁ କାଷ୍ଟକୁ କେମିତି ଅପିଲ କଲେ, that's different thing. କିନ୍ତୁ ଇଲେକ୍ସନ ପରେ ଯୋଉ କାଷ୍ଟକୁ ଅପିଲ କରାହେଲା, ସୋସିଓ ପଲିଟିକାଲ ଇଞ୍ଜିନିୟରିଂ କରାହେଲା, ସେଥିରେ ସେମାନେ ଏଇ ଯୋଉ କଂଗ୍ରେସ ବା ଇଣ୍ଡିଆ ଆଲାଏନ୍ସର ଯୋଉ ମେନ୍ ମୁଦ୍ଦା ଯୋଉଟା କରିବାକୁ ଚାହୁଁଥିଲେ, କାଷ୍ଟ ଆଜ ଅ ଫ୍ୟାକ୍ଟର ଆଉ ଖାସ କରିକି ଓବିସି ଆଜ ଅ ଫ୍ୟାକ୍ଟର, ସେଟାକୁ ସେମାନେ କମ୍ପ୍ଲିଟଲି ଡାଇଲ୍ୟୁଟ୍ କରିଦେଲେ। ଆଉ ଏ ପ୍ରସଙ୍ଗ ପ୍ରସଙ୍ଗ ହେଇକି ରହିବ ନାହିଁ।
ଏଟାକୁ ତ ଡାଇଲ୍ୟୁଟ୍ କରିଦେଲେ ପୋଷ୍ଟ ଇଲେକ୍ସନରେ, ଯୋଉଟାକୁ ଆପଣ କହିଲେ ସୋସିଓ ପଲିଟିକାଲ ଇଞ୍ଜିନିୟରିଂ। ବର୍ତ୍ତମାନ କଥା ହଉଛି ଯେ ଆକ୍ଚୁଆଲି ଇଟ୍ is only ମାନେ ଲିମିଟେଡ୍ କେବଳ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯାଏଁ, ନା ଟିକେଟ ଡିଷ୍ଟ୍ରିବ୍ୟୁସନରେ ମଧ୍ୟ ୟା ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି 2024ରେ?
ଦେଖନ୍ତୁ, ପ୍ରଭାବ ତ ପଡ଼ିବ ଡେଫିନାଇଟଲି, କିନ୍ତୁ ଆପଣ ଦେଖନ୍ତୁ ଯେ ଟିକେଟ ଡିଷ୍ଟ୍ରିବ୍ୟୁସନ ବେଳେ ୱିନେବିଲିଟି ହେଉଛି ଗୋଟେ କ୍ରାଇଟେରିଆ। ଆପଣ ମେଜର ଫ୍ୟାକ୍ଟର।
ମେଜର ଫ୍ୟାକ୍ଟର।
କାହିଁକି ନା ଆପଣ ଅନ୍ୟ ପଲିଟିକାଲ ପାର୍ଟିଜ ମଧ୍ୟ ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ସେଠି ବି ୱିନେବିଲିଟି ଫ୍ୟାକ୍ଟରକୁ କାଉଣ୍ଟ କରୁଛନ୍ତି। ଏବେ ଯୋଉ ୱିମେନ୍ ରିଜର୍ଭେସନ ବିଲ୍ ଆମେ ପାସ୍ କଲେ ପାର୍ଲାମେଣ୍ଟରେ, ସେଇଟା ବି ଆଗେନ୍ ଆନାଦର ମାଷ୍ଟର ଷ୍ଟ୍ରୋକ୍ ନରେନ୍ଦ୍ର ମୋଦିଙ୍କର। ସିଏ women as a voter group ତାଙ୍କୁ ଅପିଲ କରିବା ପାଇଁ ବା ତାଙ୍କ ଭୋଟକୁ ଅଧିକରୁ ଅଧିକ ବିଜେପି ଆଡ଼କୁ ମୁଭ୍ କରିବା ପାଇଁ ୱିମେନ୍ ରିଜର୍ଭେସନ ବିଲ୍ ପାସ୍ କଲେ।
ମେସେଜ।
ତାର ମେସେଜ ସିଗ୍ନିଫିକାଣ୍ଟଲି ଗଲା ଇଲେକ୍ଟୋରେଟକୁ। ଏବେ କାଷ୍ଟକୁ ନେଇକି ଯୋଉ ପଲିଟିକ୍ସ ଚାଲିଥିଲା, ଖାସ କରି ଓବିସି କୁ ନେଇକିରି, ତାକୁ ମଧ୍ୟ ସାଟିସ୍ଫାଏ କଲେ। ଆପଣ ଦେଖନ୍ତୁ, ପୋଷ୍ଟ ତ ଗୋଟିଏ, ଇଭେନ୍ ଟିକେଟ ଡିଷ୍ଟ୍ରିବ୍ୟୁସନ ହେଲେ ବି ଯେତିକି କନଷ୍ଟିଚ୍ୟୁଏନ୍ସି ସେତିକି ପାଇଁ ହବ, କିନ୍ତୁ ୟାର ସବୁବେଳେ ସିଗ୍ନିଫିକାଣ୍ଟ ସିମ୍ବଲିକ ଭ୍ୟାଲୁ ରହୁଛି। ଆପଣ ଯେତେବେଳେ ଗୋଟେ ଦଳିତ ଚିଫ ମିନିଷ୍ଟର ହଉଛି, ତାର ଗୋଟେ ସିମ୍ବଲିକ ଭ୍ୟାଲୁ ରହୁଛି। ଗୋଟେ ଯାଦବ ଚିଫ ମିନିଷ୍ଟର ହଉଛି, ତାର ସିମ୍ବଲିକ ଭ୍ୟାଲୁ ରହୁଛି। ଏଇ ଯୋଉ popular sentiment towards particular caste ଏବଂ ସେ କାଷ୍ଟରୁ ଜଣେ ହେଇଗଲେ ଅନ୍ୟମାନେ ଗୋଟେ ଯୋଉ ସାଇକୋଲୋଜିକାଲି ଇମୋସନାଲି ସାଟିସ୍ଫାଇଡ ହଉଛନ୍ତି, ସେଟା ଗୋଟେ ବି ରିଆଲିଟି ଇଣ୍ଡିଆନ ଇଲେକ୍ଟୋରାଲ ପଲିଟିକ୍ସରେ ଏବଂ ତାକୁ ମଧ୍ୟ ଆକ୍ସେପ୍ଟ କରିବାକୁ ପଡୁଛି ବା ଫ୍ୟାକ୍ଟର ଇନ୍ କରିବାକୁ ପଡୁଛି ସବୁ ପଲିଟିକାଲ ପାର୍ଟିଙ୍କୁ। ଆପଣ ଚିନ୍ତା କରନ୍ତୁ, ଇଭିନ୍ ଏସସି ଏସଟି କମ୍ୟୁନିଟି ଭିତରେ ଯୋଉ ରିଜର୍ଭେସନ ସିଷ୍ଟମ ଅଛି, ତା ଦେହରେ ବି ଆପଣ ଦେଖିବେ ଗୋଟେ ସିଗ୍ନିଫିକାଣ୍ଟ ଗ୍ରୁପର, ଯୋଉଟାକି ଆମେ କ୍ରିମିଲେୟାର କହୁଛନ୍ତି, ସେମାନେ ତାର ସବୁ ସୁବିଧା ସବୁ ଏନ୍ଜୟ କରୁଛନ୍ତି, ଆହୁରି ବହୁତ ଗୁଡାଏ ମେଜରିଟି ଅଫ ଲୋକ ତାର ଯୋଉ ବେନିଫିଟରୁ ବଞ୍ଚିତ ହଉଛନ୍ତି। ଓବିସିରେ ବି ସେ, ଓବିସିରେ ତ ଇନଫ୍ୟାକ୍ଟ କ୍ରିମିଲେୟାରକୁ ଅଲଗା କରି ଦିଆହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ caste consciousness, caste identity, caste pride, ଏସବୁ ହେଉଛି ଭାରତରେ ଦୈନନ୍ଦିନ ଯୋଉ ସାମାଜିକ ବ୍ୟବସ୍ଥା ଅଛି, ରାଜନୈତିକ ବ୍ୟବସ୍ଥା ଅଛି, ତାର ଗୋଟେ ଗୋଟେ ରିଆଲିଟି ଏବଂ ସେ ରିଆଲିଟିକୁ ବିଜେପି ଆଜି ପର୍ଯ୍ୟନ୍ତ ମଧ୍ୟ ଇଗ୍ନୋର କରିପାରି ନାହିଁ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯେତେ କଥା କହିଲେ ବି ଯେ ମୁଁ ଦେଖୁଛି ୟୁଥ୍ ଗୋଟେ କାଷ୍ଟ, ଫାର୍ମର୍ସ ଗୋଟେ କାଷ୍ଟ, ୱିମେନ୍ ଗୋଟେ କାଷ୍ଟ, ମାନେ ଯୋଉ ଟ୍ରାଡିସନାଲ କାଷ୍ଟ ବାଉଣ୍ଡରିଜ ଅଛି ତାକୁ ଭାଙ୍ଗିକିରି ନୂଆ ଗ୍ରୁପ, ନୂଆ ଆଇଡେଣ୍ଟିଟି ଗ୍ରୁପ ତିଆରି କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରୁଛନ୍ତି, ଚେଷ୍ଟା ବି କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିଲେ ଏଇ ଯୋଉ ହଁ, ଚାରିଟା କାଷ୍ଟ ତାରି ରେଫରେନ୍ସ।
ଏଇ ଯୋଉ ନିକଟରେ ଚାରିଟା କାଷ୍ଟ କଥା କହିଥିଲେ। କିନ୍ତୁ ଏଠି ରିଫ୍ଲେକ୍ସନଟା is something else.
Reflection ତା ଦେହରେ ବି ୱିମେନ୍ ମାନଙ୍କୁ ରଖା ହେଲା, ୟୁଥ୍ ମାନଙ୍କୁ ରଖା ହେଲା, ରିଲେଟିଭଲି ଯୋଉମାନେ ୟଙ୍ଗ, ଯୋଉମାନଙ୍କର ଧରନ୍ତୁ ଡକ୍ଟର ମୋହନ ମାଝୀ, ସିଏ ହଉଛନ୍ତି ମାନେ ଲେସ୍ ଦ୍ୟାନ୍ 60 ଏଜ୍ ତାଙ୍କର। ତେଣୁ ସରି, ମୋହନ ଯାଦବ।
ମୋହନ ଯାଦବ।
ଆମର ରାଜସ୍ଥାନରେ ଯିଏ ହେଲେ ଭଜନ ଲାଲ ତାଙ୍କର ଲେସ୍ ଦ୍ୟାନ୍ 50 ତାଙ୍କର ଏଜ୍, 48 ପ୍ରୋବାବଲି।
ଭଜନଲାଲ ଶର୍ମା।
ତ ୟୁଥ୍ ମାନଙ୍କୁ ମଧ୍ୟ ଚାନ୍ସ ଦିଆହେଲା, ୱିମେନ୍ ମାନଙ୍କୁ ମଧ୍ୟ ଚାନ୍ସ ଦିଆହେଲା, ଦିଆ କୁମାରୀ ହେଲେ ଡେପୁଟି ସିଏମ୍।
Deputy
ଏସବୁ ଜିନିଷ ମୋଦି କରିଛନ୍ତି। କିନ୍ତୁ ତା ସହିତ ବି ଯୋଉ ଟ୍ରାଡିସନାଲ କାଷ୍ଟ ବାଉଣ୍ଡରିଜ ଅଛି ବା ଟ୍ରାଡିସନାଲ କାଷ୍ଟ ଆଇଡେଣ୍ଟିଟି ଅଛି, ତାକୁ ମଧ୍ୟ ବିଜେପି ଚାହିଁଲେ ଇଗ୍ନୋର କରିପାରୁନାହିଁ।
ଆଚ୍ଛା, ଯୋଉଟା ଆପଣ ବୁଝେଇଦେଲେ କି ସୋସିଓ ପଲିଟିକାଲ ଇଞ୍ଜିନିୟରିଂ ହଉ କିମ୍ବା ଗୋଟେ ମେସେଜ ହଉ as per their new planning and agenda, ତ ଏଇଟା 2024ରେ, 2024ରେ ଏଇଟା କାମ କରିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ଦେଖନ୍ତୁ, ଗ୍ୟାରେଣ୍ଟି ତ ନାହିଁ, କିନ୍ତୁ ଆମେ ଦେଖାଉଛନ୍ତି କ'ଣ ଯେ ଯଦି ଆମେ ସେଣ୍ଟ୍ରାଲ ଲିଡରସିପ ବିଜେପିର, ଆଉ ସେଣ୍ଟ୍ରାଲ ଲିଡରସିପ ବୋଇଲେ ନରେନ୍ଦ୍ର ମୋଦି, ଅମିତ ଶାହ ବା ସେ ଦୁଇ ଜଣଙ୍କ ଭିତରୁ ପୁଣି ନରେନ୍ଦ୍ର ମୋଦି, ତାଙ୍କର ଯଦି ଆମେ ଫ୍ୟୁଚର ପ୍ଲାନିଂ ଦେଖିବା, ଦିଟା ତିନିଟା ଫ୍ୟାକ୍ଟର ଆଧାର ରହୁଛି। ଗୋଟେ କଥା ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ନିଜସ୍ୱ ଇମେଜ ଅଛି ଏବଂ ଯେତେବେଳେ ଲୋକସଭା ଇଲେକ୍ସନ ହଉଛି, ତାଙ୍କ ନାଁରେ କୋଉ କୋଉ ଷ୍ଟେଟରେ 10%, 11%, 12% ମଧ୍ୟ ଭୋଟ ପଡୁଛି। ଆପଣ ଦେଖିଲେ ଲାଷ୍ଟ ଇଲେକ୍ସନରେ ଓଡ଼ିଶାରେ ଆଠଟା ବିଜେପି ଏମପି ସିଟ୍ ଜିତିଲା ଆଉ ତିନିଟା ସିଟ୍ରେ ଟଫ୍ କମ୍ପିଟିସନ ଦେଲା। ଏଇଥର ଯଦି ସେମାନେ 12, 13ଟା, 14 ବି ଜିତିଯାଆନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ। ବିଜେପିର ଏଠି ସେତେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ନଥିଲେ ମଧ୍ୟ ଲୋକାଲ ଲେଭେଲରେ ଅର୍ଗାନାଇଜେସନ ବା
ମୋଦିଙ୍କ ଚେହେରାରେ ଯାହା ଭୋଟ ମିଳୁଛି ଆଉ।
ଭୋଟ ମିଳୁଛି। ତେଣୁ ସେ ଫ୍ୟାକ୍ଟର ଗୋଟେ ଅଛି। ତା ସହିତ ୱିମେନ୍ ଭୋଟର୍ସଙ୍କର ମୋଦିଙ୍କ ପ୍ରତି ଝୁକାଓ, ସେଟା ବି ଗୋଟେ ଫ୍ୟାକ୍ଟର ଅଛି। ତା ସହିତ ଯୋଉ କାଷ୍ଟ ଫ୍ୟାକ୍ଟରଟା ଅଛି, ତାକୁ ଯଦି ଆଡ୍ରେସ କରାଯାଏ, ସେଟା ମଧ୍ୟ ଗୋଟେ सोने पे सुहागा ହବ, ୱିନ୍ ୱିନ୍ ସିଚୁଏସନ ବିଜେପି ପାଇଁ ହବ। ତେଣୁ ସେ ଫ୍ୟାକ୍ଟରକୁ ମଧ୍ୟ ଏଥିରେ ଆଡ୍ରେସ କରାହେଇଛି। ବାକି କଥା ହେଲା ଯେ ଯୋଉ ନୂଆ ଲିଡରସିପ ନିଆ ହେଇଛି ଏଇ ଯୋଉ ତିନିଟା ଷ୍ଟେଟରେ, Young and new.
Young and new.
ଦେଖନ୍ତୁ, ବର୍ତ୍ତମାନ କଥା ହେଲା ଯେ ଏଇ ଯୋଉ ତିନିଟା ଷ୍ଟେଟରେ ଯୋଉ ଟୋଟାଲ 65ଟା ଲୋକସଭା ସଦସ୍ୟ ସିଟ୍ ଅଛି, ତା ଦେହରୁ ଅଲରେଡି 61 ବର୍ତ୍ତମାନ ଏଇ ଲୋକସଭାରେ ବିଜେପି ପାଖରେ ଅଛି। ତେଣୁ ୟା ଦେହରେ ଆଉ ଇମ୍ପ୍ରୁଭମେଣ୍ଟ ଅଧିକ କିଛି ହବାର ନାହିଁ। 60 ପ୍ଲସ୍ 61 ଅଛି, ଆଉ ନହେଲେ ଗୋଟେ ବଢିବ, ନହେଲେ ଦିଟା କମିବ। ତେଣୁ ଦିଟା କମିଲେ ବି
କିନ୍ତୁ ରିଟେନ୍ କରିବାଟା ବି ତ ଆଣ୍ଟି ଇନକମ୍ବେନ୍ସିକୁ କାଟିବା।
କାଟିବା। ତେଣୁ ସେ ଯୋଉ ରିଟେନ୍ କରିବା ପାଇଁ ଏଟା ଅବଜେକ୍ଟିଭ, ତା ଦେହରେ କିଛି ଆଡ ହବାର ଆଉ ସମ୍ଭାବନା ନାହିଁ, ସ୍କୋପ ହିଁ ନାହିଁ, ଅଲରେଡି ସାଚୁରେଟେଡ। କିନ୍ତୁ ସେ ରିଟେନ୍ କରିବାର ଯୋଉ ଉଦ୍ଦେଶ୍ୟ, ସେଟା କରାହେଇଛି। ବାକି କଥା ହେଲା ଯୋଉମାନେ ଏଥିରୁ ବଞ୍ଚିତ ହେଲେ, ଆପଣ କହିବେ ଶିବରାଜ ସିଂ ଚୌହାନଙ୍କ କଥା ବା ବସୁନ୍ଧରା ରାଜେଙ୍କ କଥା ବା ଯୋଉମାନେ ଅଦର ପଟେଲ ଏକ୍ସେଟ୍ରା ଏକ୍ସେଟ୍ରା, ଯୋଉମାନଙ୍କ ନାଁ ସବୁ ଚର୍ଚ୍ଚାରେ ଆସିଥିଲା, ହେଭିୱେଟ୍ ଲିଡର୍ସ।
ହେଭିୱେଟ୍ ଲିଡର୍ସ।
କିନ୍ତୁ କଥା ହଉଛି ଭାରତୀୟ ଜନତା ପାର୍ଟିରେ ଆଟଲିଷ୍ଟ ସେଇ ଡିସିପ୍ଲିନଟା ଅଛି। ଆପଣ ଦେଖନ୍ତୁ, ଯେତେ ଆଲୋଚନା ପର୍ଯ୍ୟାଲୋଚନା ହେଲା, ବସୁନ୍ଧରା ରାଜେ ଏଇଆ କରିବେ, ସେୟା କରିବେ, ରେଜର୍ଟ ପଲିଟିକ୍ସ, ପାଞ୍ଚଟା ଏମଏଲଏ, 20ଟା ଏମଏଲଏ ତାଙ୍କୁ ଦେଖା କଲେ।
ମାନେ one leader party.
କିନ୍ତୁ in the end of the day ଆପଣ କଣ ଦେଖିଲେ? ସେଇ ବସୁନ୍ଧରା ରାଜେ ଚିଟ୍ ଖୋଲିଲେ ଆଉ ଭଜନ ଲାଲ ଶର୍ମାଙ୍କ ନାଁ ପ୍ରପୋଜ କଲେ।
Propose କଲେ।
ଏଇ ଯୋଉ ଡିସିପ୍ଲିନଟା ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ଆଗରୁ ମଧ୍ୟ ଦେଖା ହେଇଛି, ଯେମିତି ଗୁଜୁରାଟରେ ଆପଣ ଦେଖିଥିଲେ ଯୋଉ ରେବେଲିୟନ ହେଇଥିଲା ବିଜେପିରେ ଶଙ୍କର ସିଂ ବାଘେଲା ଫର୍ମାଟରେ, ସେ ରେବେଲିୟନ ସଷ୍ଟେନ କଲା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିରେ ଯୋଉ ଡିସିପ୍ଲିନ ଅଛି, ସଂଘର ଯୋଉ କଣ୍ଟ୍ରୋଲ ଅଛି, ସଂଘର ଯୋଉ ଗୋଟେ ବଡ ସେ ଅଛି ଭାରତୀୟ ଜନତା ପାର୍ଟି ଡିସିସନ ମେକିଂ ପ୍ରୋସେସରେ, ସଂଘରୁ ଲୋକ ଯାଇକି ସେଠି ମହାମନ୍ତ୍ରୀ ହଉଛନ୍ତି, ଏସବୁ ଜିନିଷ ଯୋଉଗୁଡାକ ଅଛି, ଏଇଟା ବିଜେପିକୁ ଅନ୍ୟ ପାର୍ଟି ଠାରୁ ଡିଷ୍ଟିଙ୍କ୍ଟ ବା ଅଲଗା କରିକି ରଖୁଛି। ତେଣୁ ଆପଣ ଯୋଉଟା କହିଲେ 2024ରେ ଆର କଣ ଇମ୍ପାକ୍ଟ ପଡିବ, ପଜିଟିଭ ପଡିବ, ନେଗେଟିଭ ପଡିବ, ମୁଁ ଭାବୁଛି ଯୋଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଏକ୍ଜିଷ୍ଟିଂ ଭୋଟ ବେସ୍ ଅଛି, ଇମେଜ ଅଛି, ଡେଭଲପମେଣ୍ଟ ଓରିଏଣ୍ଟେଡ ଫେସ୍ ଅଛି, ଗ୍ଲୋବାଲ ଲିଡର, ଇଣ୍ଟରନ୍ୟାସନାଲ ଲିଡର ହିସାବରେ ଯୋଉ ତାଙ୍କର କ୍ରିଏଟ ହେଇଛି ଆଇଡେଣ୍ଟିଟି, ଭାରତକୁ ଗୋଟେ ସର୍ଟେନ ଷ୍ଟେଜରେ ନେଇ ସେ ପହଞ୍ଚେଇଛନ୍ତି, ଭାରତର ଫରେନ୍ ପଲିସି, ଭାରତର defence policy, Make in India, defence export ଏବଂ ଯୋଉ ବଡ ବଡ କଣ୍ଟ୍ରିର ଯୋଉ ବଡ ଲିଡର ମାନେ ଯେମିତି ଆସୁଛନ୍ତି ନରେନ୍ଦ୍ର ମୋଦିଙ୍କ ପାଖକୁ ଭେଟିବା ପାଇଁ, କଥା ହେବା ପାଇଁ, ଭାରତ ସହିତ ନେଗୋସିଏସନ କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ, ଏସବୁ ଇମେଜ ସହିତ ମଧ୍ୟ ଯୋଉ ଟିପିକାଲ ଇଲେକ୍ଟୋରାଲ ଫ୍ୟାକ୍ଟର୍ସ ଅଛି, ତାକୁ ମଧ୍ୟ ମାଇକ୍ରୋ ଲେଭେଲରେ ପ୍ରଧାନମନ୍ତ୍ରୀ ମୋଦି ଯାଇକିରି ମ୍ୟାନେଜ କରିବାକୁ ଚେଷ୍ଟା କରିଛନ୍ତି। ବାକି ରେଜଲ୍ଟ ଆମେ ଯଦି କହିବା 24ର, ଦେଖନ୍ତୁ, ଗୋଟେ କଥା ହେଲା 24ର ଇଲେକ୍ସନ ଯଦି ଆମେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ନାହିଁ, କାହିଁକିନା ବିଜେପିରେ ଆମେ ଜାଣିଛୁ ବିଜେପି ଜିତିଲେ ନରେନ୍ଦ୍ର ମୋଦି ହିଁ ପ୍ରଧାନମନ୍ତ୍ରୀ ହେବେ। ଗୋଟେ ଭୋଟର ପାଇଁ ପ୍ରଶ୍ନ ହଉଛି, ଯଦି ସେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁନାହିଁ, ତାହେଲେ କାହାକୁ ଦେଖିବାକୁ ଚାହୁଁଛି? Who is the other alternative ସେ ଜାଗାରେ? ଏକ ତ ପ୍ରଥମ କଥା ହେଲା ନାଁରେ କୌଣସି ସ୍ଥିରତା ନାହିଁ।
ରାହୁଲ ଗାନ୍ଧୀ ହେବେ କି ନୀତିଶ କୁମାର ହେବେ କି ଖଡ଼ଗେ ହେବେ କି ସୋନିଆ, ନୋବଡି ନୋଜ। ସେଇଟା ପ୍ରଥମ କଥା। ସେକେଣ୍ଡ କଥା ହେଲା, ଯୋଉମାନଙ୍କ ନାଁ ବି ଆମେ ପ୍ରଚାର କରିବା ବା ଡିସ୍କସନକୁ ଆଣିବା, ତାଙ୍କର କ୍ରେଡିବିଲିଟି କଣ, ଦେଶକୁ ଆଗକୁ ନବାରେ ତାଙ୍କର ଭିଜନ କଣ, ତାଙ୍କର ଏଜେଣ୍ଡା କଣ, ସେ କଥା ଭୋଟରଙ୍କ ମନକୁ ଆସୁଛି। ତ ତାଙ୍କ ପାଖରେ ଗୋଟେ ମାତ୍ର ଚଏସ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ କଥା ହଉଛି, ବର୍ତ୍ତମାନ ଲାଷ୍ଟ କଥାରେ କନକ୍ଲୁଡ କରିଦଉଛି ଯେ
ଆପଣଙ୍କର ଯୋଉ ଆଉ ଗୋଟେ ପ୍ରଶ୍ନ ଥିଲା, ଏ ଯୋଉ ମୋଦି ହଉ କିମ୍ବା ବିଜେପି ହଉ, ୟାଙ୍କୁ କାଉଣ୍ଟର କରିବା ପାଇଁ ଗୋଟେ ଇଣ୍ଡି ଆଲାଏନ୍ସ ଗଠନ ହେଇଥିଲା, ଯୋଉଟା କି ତାର ମାନେ ଗୋଟେ ନେଗେଟିଭ ଫ୍ୟାକ୍ଟର ଜଣା ପଡ଼ିଗଲା ଇଲେକ୍ସନରୁ, କାହିଁକିନା ତାଙ୍କ ଭିତରେ ତାଳମେଳ ନାହିଁ, ଟିକେଟ ଡିଷ୍ଟ୍ରିବ୍ୟୁସନ ପ୍ରପରଲି ହେଇପାରିଲାନି, କଂଗ୍ରେସ ଏକୁଟିଆ ଲଢ଼ିଲା, ହାରିଲା ବି, କ୍ରିଟିସିଜମ ତା ପାଇଁ ହେଉଛି। ବର୍ତ୍ତମାନ ବିଜେପିର ନୂଆ ଚେହେରା ଆଣିଲା, ଇଏ ଆନଦର ମାଷ୍ଟର ଷ୍ଟ୍ରୋକ୍। ବହୁତ ସିନିୟର ସାଂସଦ ଆଉ ଦଳୀୟ ସଂଗଠନର ସିନିୟର ଲୋକମାନଙ୍କୁ ଇଲେକ୍ସନକୁ ଉତାରା ଯାଇଥିଲା, ସିଏ ବି ଗୋଟେ ମାଷ୍ଟର ଷ୍ଟ୍ରୋକ୍। ଏଠି ନୂଆ ଚେହେରା, ଅଲଗା ଅଲଗା କାଷ୍ଟର, ତ multiple factors are coming to play. ତ କହିବା କଥା ହେଉଛି ଯେ ବର୍ତ୍ତମାନ ଇଣ୍ଡି ଆଲାଏନ୍ସ ୟା ପରେ କ'ଣ କରିବ and what is the future of this alliance in the 2024 election, ମାନେ କ'ଣ ହବ ସେଇଠି ବିଷୟରେ କିଛି ସର୍ଟରେ କହିବେ କି?
ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଆପଣ ଯଦି କୌଣସି ବି ଦେଶର ପଲିଟିକ୍ସକୁ ଆପଣ ଯଦି ଅବଜେକ୍ଟିଭଲି ଦେଖିବେ, ଆପଣ ଦେଖିବେ ଯେ ଇନକମ୍ବେଣ୍ଟ ଅଛି, ରୁଲିଂ ପାର୍ଟି ଯିଏ ଅଛି ବା ରୁଲିଂ ଲିଡର ଯିଏ ଅଛି, ତାର ଅପୋଜିସନରେ ଯୋଉ ଲୋକ ଅଛି, ଯିଏ ତାକୁ କାଉଣ୍ଟର କରିବାକୁ ଚାହୁଁଛି, ରିପ୍ଲେସ୍ କରିବାକୁ ଚାହୁଁଛି, ତା ପାଖରେ ପଜିଟିଭ ଏଜେଣ୍ଡା ଆଗେ ଅଛି କି ନାହିଁ, ନା କେବଳ ଗୋଟିଏ ଏଜେଣ୍ଡା ଅଛି ଯେ ଏଇ ଲୋକକୁ ମୁଁ ରିପ୍ଲେସ୍ କରିବି? This is a challenge. ବର୍ତ୍ତମାନ ଭାରତରେ ଯିଏ ଅପୋଜିସନ ପଲିଟିକାଲ, ଆପଣ ଯଦି ଆମେରିକାର ରାଜନୀତି ଦେଖିବେ, ଯେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଛିଡା ହଉଛନ୍ତି ବା ଯଦି ସେ ଛିଡା ହୁଅନ୍ତି ଫାଇନାଲି, ତାଙ୍କ ପାଖରେ ପଜିଟିଭ ଏଜେଣ୍ଡା ଅଛି। ସେ କହିବାକୁ ଚାହୁଁଛନ୍ତି ମୁଁ ଏଇଆ କରିବି, କଣ କରିବି, ଧର ମାଇଗ୍ରେସନ ଯୋଉ ଇମିଗ୍ରେସନ ହଉଛି ଆମେରିକାରେ, ଏଇଆକୁ ବିଦା କରିବି, ଏ ଲୋକଙ୍କୁ ତାଙ୍କ ଦେଶକୁ ପଠେଇଦେବି, ଏମିତିଆ ବାଉଣ୍ଡରୀ ମେକ୍ସିକୋ ପାଖରେ ତିଆରି କରିବି, ଏ ଲୋକ ପଶି ପାରିବେନି, ଏକ୍ସେଟ୍ରା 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 ସେ କହୁଛନ୍ତି। ତାଙ୍କ 4 ବର୍ଷ ରୁଲ ଭିତରେ ସେ କୌଣସି ୱାର କରିନାହାନ୍ତି, ଆମେରିକାର ସୈନ୍ୟମାନଙ୍କୁ କୋଉଠି ଯୁଦ୍ଧକୁ ପଠେଇ ନାହାନ୍ତି, ବରଂ ୱିଡ୍ର କରିଛନ୍ତି, ଯୁଦ୍ଧ କମେଇଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା କହୁଛନ୍ତି। ତାଙ୍କ ଟ୍ରାକ୍ ରେକର୍ଡ କହୁଛନ୍ତି, ଫ୍ୟୁଚର ଭିଜନ କଥା କହୁଛନ୍ତି, ମେକିଂ ଆମେରିକା ଗ୍ରେଟ୍ ଅଗେନ୍ ତା କଥା ସେ କହୁଛନ୍ତି। କିନ୍ତୁ ଯଦି ଆମେ ଭାରତରେ ଅପୋଜିସନ କଥା ଦେଖିବା, ଏମାନେ ଯେତେବେଳେ ମେଣ୍ଟ କରୁଛନ୍ତି, ସେ ମେଣ୍ଟରେ ୟାଙ୍କର ଏଜେଣ୍ଡା, ସେମାନେ କେବଳ ନେଗେଟିଭ ଏଜେଣ୍ଡା ନେଇ ଚାଲୁଥିବାରୁ ଲିଡରସିପ କ୍ରାଇସିସ୍ କ୍ରିଏଟ ହଉଛି। ମୋଦିଙ୍କୁ ହଟେଇବା, କଣ ପାଇଁ ହଟେଇବା? ଆପଣ ମୋଦି ତ ନିଜେ ପାର୍ଲାମେଣ୍ଟରେ କହିଲେ, ମୁଁ ଯଦି ଭାରତକୁ ତୃତୀୟ ବା ଥାର୍ଡ ଲାର୍ଜେଷ୍ଟ ଇକୋନୋମି କରିବାକୁ ଚାହୁଁଛି, ଆପଣ କୁହନ୍ତୁ ମୁଁ ଲାର୍ଜେଷ୍ଟ କରିବି, ନମ୍ବର 1 କରିବି, ଆଉ କେମିତି କରିବେ? ରୋଡ ମ୍ୟାପ୍ ଦିଅନ୍ତୁ। ଆପଣଙ୍କର ଟ୍ରାକ୍ ରେକର୍ଡ ଇତିହାସରେ 2004ରୁ 2014 ଆପଣ ପାୱାରରେ ଥିଲେ, ଭାରତର ଇକୋନୋମି କୋଉଠି ନେଇ କୋଉଠି ପହଞ୍ଚେଇଥିଲେ ଏବଂ ଆଗକୁ ଆପଣ କଣ କରିବାକୁ ଚାହୁଁଛନ୍ତି କହିଲେ ଲୋକ ଆପଣଙ୍କର ଟ୍ରାକ୍ ରେକର୍ଡ ଦେଖିବେ। କାରଣ ନରେନ୍ଦ୍ର ମୋଦି କୁହନ୍ତି ଯେ ଟେପ୍ ରେକର୍ଡ ନୁହେଁ, ଟ୍ରାକ୍ ରେକର୍ଡ ଦେଖନ୍ତୁ। ତେଣୁ ବର୍ତ୍ତମାନ ପ୍ରୋବ୍ଲେମ ହଉଛି ଇଣ୍ଡିଆ ଆଲାଏନ୍ସର, ପ୍ରଥମ କଥା ତାଙ୍କ ନେତା ନାହାନ୍ତି। ନେତା ଯଦି ବି ସେମାନେ ଫାଇନାଲି ଡିସାଇଡ କରନ୍ତି ଇଏ ଆମ ନେତା, ସେ ଲୋକର କ୍ରେଡିବିଲିଟି, ସେ ଲୋକର ବିଶ୍ୱସନୀୟତା ନରେନ୍ଦ୍ର ମୋଦିଙ୍କ ଅଗେନଷ୍ଟରେ ବା ତାଙ୍କ ଅପୋଜିସନରେ କେତେ, ତାଙ୍କର ଟ୍ରାକ୍ ରେକର୍ଡ କଣ, ସେ କଣ କରିଛନ୍ତି, ତାଙ୍କର ଆଚିଭମେଣ୍ଟ କଣ, ଏସବୁ କଥା ଡେଫିନେଟଲି ବିଚାରକୁ ଆସିବ। ତେଣୁ 2024ରେ ମୁଁ ଆପଣଙ୍କୁ କହି ରଖେ, କେବଳ ଅପୋଜିସନ ଯୋଉ ଆଲାଏନ୍ସ ହେଇଛି ବା ଗ୍ରୁପ ହେଇଛି, କେବଳ ସିଟ୍ ଆଡଜଷ୍ଟମେଣ୍ଟ କଲେ ମଧ୍ୟ ସେମାନେ ଜିତି ପାରିବେ ନାହିଁ। ପ୍ରଥମ କଥା ହେଲା ସିଟ୍ ଆଡଜଷ୍ଟମେଣ୍ଟ ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା ଯଦି ବି ହବ ସବୁ ଜାଗାରେ ହେଇପାରିବ ନାହିଁ। ଥାର୍ଡ କଥା ହେଲା ଯେ ସିଟ୍ ଆଡଜଷ୍ଟମେଣ୍ଟ ସିନା ସେମାନେ ଉପର ଲେବୁଲରେ କରିଦେବେ, ତଳ ଲେବୁଲରେ ଯୋଉ ୱାର୍କର୍ସ ଅଛନ୍ତି, ଯୋଉମାନେ ଭୋଟର୍ସ ଅଛନ୍ତି, ତାଙ୍କର କ୍ୟାଡର୍ସ ଅଛନ୍ତି, ସେମାନେ କାହିଁକି ସେ ସିଟ୍ ଆଡଜଷ୍ଟମେଣ୍ଟକୁ ସିରିୟସଲି ନେବେ? ତେଣୁ ବର୍ତ୍ତମାନ କଥା ହଉଛି ସିଟ୍ ଆଡଜଷ୍ଟମେଣ୍ଟ ଆପଣ ଟପ୍ ଲିଡରସିପ ଲେବୁଲରେ କରିଦେବେ, କିନ୍ତୁ ତଳେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଆପଣ ଯଦି ଦେଖିବେ ତାଙ୍କର ପୁରୁଣା ଭୋଟ ସେୟାର ଯଦି ଦେଖିବେ ଉତ୍ତରପ୍ରଦେଶରେ, ଟେକ୍ନିକାଲି ଦେଖିଲେ ସେମାନେ ଜିତିବା କଥା ସବୁ ସିଟ୍, 60-65 ସେମାନେ ଜିତିବା କଥା, କିନ୍ତୁ ଜିତିଲେ କି? ଜିତିଲେ ନାହିଁ। 65 ବିଜେପି ଜିତିଲା। ତେଣୁ ଆଲାଏନ୍ସ କେବଳ ଆପଣ ଉପର ଲେବୁଲରେ କରିଦେଲେ ସିଟ୍ ଆଡଜଷ୍ଟମେଣ୍ଟ ହବ ନାହିଁ।
ତାଳମେଳ ରହୁନି।
ତାଳମେଳ ପ୍ରଥମ କଥା ହେଲା କରିପାରୁନାହାନ୍ତି। ଆପଣ ବର୍ତ୍ତମାନ ଦେଖନ୍ତୁ ତାଙ୍କ ଭିତରେ 36 କା ଆଙ୍କଡ଼ା। ଆପଣ ଆମ ଆଦମୀ ପାର୍ଟି କଂଗ୍ରେସ ରିଲେସନସିପ ଦେଖନ୍ତୁ ଦିଲ୍ଲୀରେ ଆଉ ପଞ୍ଜାବରେ। ଆପଣ ଅନ୍ୟ ଯୋଉଠି ରିଜନାଲ ପଲିଟିକାଲ ପାର୍ଟି ଅଛନ୍ତି, ଧରନ୍ତୁ ସପୋଜ ଉତ୍ତରପ୍ରଦେଶରେ କଂଗ୍ରେସ ଭୂମିକା ନାହିଁ, ସିଟ୍ ଆଡଜଷ୍ଟମେଣ୍ଟ ହେଲେ ବି କଣ ହବ?
କମନ ମିନିମମ୍ ପଏଣ୍ଟକୁ ଆସିପାରୁନାହାନ୍ତି।
ଆପଣଙ୍କର ଉତ୍ତରପ୍ରଦେଶରେ କଂଗ୍ରେସର 2% ଭୋଟ, ଆପଣ ଧରି ନିଅନ୍ତୁ 2% ଭୋଟ ଆମେ ସମାଜବାଦୀ ପାର୍ଟିରେ ଆଡ ବି କରିଦବା ବା ବିଏସପି ସମାଜବାଦୀ ପାର୍ଟି ମିଶିକି ଆଡ କରିଦେବା, ତେବେ ବି ତା ଭିତରେ ଯୋଉ ଭୋଟ ଗ୍ୟାପ୍ ଅଛି ବିଜେପି ଆଉ ତାଙ୍କ ଭିତରେ, ସେ vote gap will continue to maintain. କଥା ହଉଛି 2024 ପାଇଁ ମୋର understanding ହଉଛି-
ଏବେ ମୁଣ୍ଡ ଉପରେ 2024 ନିର୍ବାଚନ, ଆଉ ସାମ୍ପ୍ରତିକ ରାଜନୀତିକୁ ନେଇକିରି ଆପଣଙ୍କର ଯୋଉ ନିର୍ବାକ ଆଉ ସ୍ପଷ୍ଟ ମତ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
Thank you.
ଆଉ ନମସ୍କାର।
Thank you so much.